ବାବା, ଆପଣଙ୍କୁ ଚ୍ୟାନେଲରେ ଆମେ ସ୍ୱାଗତ ଜଣାଉଛି। କ'ଣ କହିବେ, ଯେଉଁ ଭଳି ଭାବରେ ଏଇନା ପରିସ୍ଥିତି ଗତି କରୁଛି, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି, ଭୂସ୍ଖଳନ, ମରୁଡ଼ି ଭଳି ଆଶଙ୍କା ଦେଖାଯାଉଛି। କେଉଁଠି ପାଣିରେ ବୁଡ଼ଉଛି ତ କେଉଁଠି ମାନେ ଶୁଖିଲା ବା ମରୁଡ଼ି କରୁଛି। କ'ଣ କହିବେ? ଆପଣଙ୍କର ଏଠି ମଧ୍ୟ ଗୋଟେ କ୍ଷେତ୍ରଟିଏ ଅଛି, ଘର ପାଖରେ ନଦୀ, ଗୋବର ନଦୀ କୂଳରେ ବାଙ୍କ ମଧ୍ୟ ଅଛି। କ'ଣ କହିବେ?
କହିବି କ'ଣ, ଆପଣମାନଙ୍କୁ ତ ବହୁତ କିଛି କୁହାଯାଇଛି, ତଥାପି ଆଉ କହିବି କ'ଣ? ସିଏ ଏଇ ଯେଉଁ ଉନ୍ନତ ଧରଣର ସବୁ ଆଗକୁ ରହିଛି, ସିଏ ହେବ, କିଛି କେବେ ହେଲେ କଟିବ ନାହିଁ। କିନ୍ତୁ ସମୟ ସପକ୍ଷରେ ବର୍ତ୍ତମାନ ଯାହା ହେବାକୁ ଯାଉଛି, ଖୁବ୍ କମ୍ ଧରଣର ହେବ। 32 33 ଠାରୁ ଯେଉଁଟା ହେବ, ଉନ୍ନତ ଧରଣର ହେବ, ସେତେବେଳେ ଲୋକ ଭୟଙ୍କର, ଲୋକ ଥର ଥର ହେବେ ପଡ଼ିକି, ଥର ହର ହେବେ ଖାଲି। କ'ଣ କରିବେ, କୁଆଡ଼େ ଯିବେ, ବାଟ ପାଇବେନି। ଆଉ ସାଗର ଆସିବ, ପର୍ବତ ଭଳିଆ ସାଗର ଆସିବ।
ମାନେ ସମୁଦ୍ର।
ହୀରାକୁଦ ଭାଙ୍ଗିକି ଯେଉଁ ପାଣି ଆସିବ, 200 ଫୁଟ ଉପରକୁ ସବୁ ପାଣି ଆସିବ।
ଏବେ ହୀରାକୁଦ ବନ୍ଧ ଭାଙ୍ଗିବା
ଏବେ ଉଛୁଳି ପଡ଼ିବ, ଉଛୁଳି ପଡ଼ିବ, ଉଛୁଳିବ କିନ୍ତୁ ଏ ବର୍ଷ।
ଏଇ ବର୍ଷ ଉଛୁଳିବ?
ଉଛୁଳିବ। ଏଇ ତ ଟାର୍ଗେଟ ଦିଆଯାଇଛି ତାର, ଏଇ ଗୁଣ୍ଡିଚା ପରେ ଏଇ ଅକ୍ଟୋବର ସେପ୍ଟେମ୍ବର ମାସ ବେଳକୁ ଉଛୁଳିବାର ଅଛି। ଆଉ ବୁଡ଼ିଯିବ, ବନ୍ଧ ବୁଡ଼ିବ, କିନ୍ତୁ ଭାଙ୍ଗିବନି। ନା।
ଆଗକୁ ବନ୍ଧ କିନ୍ତୁ ଭାଙ୍ଗିବ।
ଆଗକୁ ବନ୍ଧ ଭାଙ୍ଗିଯିବ, ବନ୍ଧ ରହିବନି। ବନ୍ଧ ଭାଙ୍ଗିଲେ ତ ଗଲା। ଆଉ ଯୋଉ ଏଠି 200 250 ଫୁଟ ପାଣି ହେବ, କେବଳ 6ଟା 7ଟା ଜିଲ୍ଲା ପାଣିର ଜଳାର୍ଣ୍ଣବ ହେଇଯିବ। ସେ ଯେତେବେଳେ ଟାଇମରେ ଭାଙ୍ଗିବ, ସେତେବେଳେ ଲୋକ କୁଆଡ଼େ ଯାଇପାରିବେନି, ଆସିପାରିବେନି। ଆଉ
ସମୁଦ୍ର ସାଡ଼ୁ ମାଡ଼ି ଆସିବ।
ବହୁତ ସମୁଦ୍ର ମାଡ଼ି, ସମୁଦ୍ର ଆସିବ କ'ଣ, ସେ ପାଣି ଗୁଡ଼ା ଯେଉଁଗୁଡ଼ାକ ଆସିବ ହୀରାକୁଦରୁ, ସେଗୁଡ଼ାକ ଆସିବ ଯାଇକି କେଉଁଠି? ହିମାଳୟରୁ। ହିମାଳୟରୁ ଆସିବ।
ହିମାଳୟ କ'ଣ ତରଳିବ?
ହିମାଳୟ ତଳରୁ ବି ସେ ପାଣି ଗୁଡ଼ା ସବୁ ହୀରାକୁଦ, ନହେଲେ ଏତେ ପାଣି କେଉଁଠୁ ଆସିବ? ବନ୍ଧ ବୁଡ଼ିବା ଭଳିଆ ପାଣି ଆସିବ। ଆଉ ସେତେବେଳେ ଝଡ଼ ପବନ ହେଉଥିବ।
ଆଚ୍ଛା ବାବା, ଆଉ ଗୋଟେ ବଡ଼ କଥା, ଯେଉଁ ଆପଣ ଅମରନାଥରେ ଯେଉଁ ଶିବ ମାନେ ବରଫେଶ୍ୱର କୁହନ୍ତି, ବରଫରେ ଆକୃତି ହୁଅନ୍ତି ଏବଂ କିଛି ଦିନ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଏ ବର୍ଷ ମାତ୍ର 5 ଦିନ ଦର୍ଶନ ଭିତରେ ମାନେ ମିଳେଇଗଲେ।
ଅନିଲ ହେଇଗଲେ।
ତାର କାରଣ କ'ଣ? ମାନେ ଦର୍ଶନ କାହିଁକି ଦେଲେନି?
ଦର୍ଶନ ଦେଲେ ନାହିଁ, ସେଇଟା ତ କ'ଣ ଆଉ କହିବୁ ତମକୁ? ତମେ ତ ଇଏ ଜନସାଧାରଣଙ୍କୁ ଯେତେ ସଚେତନ କରେଇଛନ୍ତି ମହାପୁରୁଷମାନେ, ସବୁ ସବୁ ଅଚେତନରେ ରହିଛନ୍ତି। ସେଇଟା ଆଉ ଜଣେଇବୁ କ'ଣ? ସେ ଇଚ୍ଛାମୟ ହରି। ନ ଜଣେଇବା ଅର୍ଥ ସଂକେତ ଗୋଟିଏ ରହିଛି ଯେ ଆଗକୁ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ଖୁବ୍ କମ୍ ସମୟରେ ହେବ ବୋଲି ମୁଁ ବେଶୀ ସମୟ ଆଉ ତମକୁ ଦର୍ଶନ ଦେବିନି, ଅଳ୍ପ ସମୟ ଦର୍ଶନ ଦେଇକି ମୋର
ଯେମିତି ସେ ଚାଲିଗଲେ, ସେମିତି ଆଗକୁ ଖୁବ୍ କମ୍ ସମୟ ଭିତରେ ପ୍ରଳୟ ହେଇଯିବ।
କମ୍ ସମୟ ଭିତରେ ଆସିବ।
ଆଚ୍ଛା, ଏବେ ଖଣ୍ଡ ପ୍ରଳୟ ଚାଲି, ଆଗକୁ ମହାପ୍ରଳୟ ହେବ।
ହଁ, ପ୍ରଳୟ ହେବ, ପ୍ରଳୟଟା ନିଶ୍ଚୟ।
ଏଇନା ଯେଉଁ ଧର ଚୀନ ଆପଣଙ୍କ ଦେଖୁଥିବେ, ଯେମିତି ପାଣିରେ ପୁରା ସାରା ସହର ତାଙ୍କର ଭାସିଲାଣି। ଏପଟେ ବାଂଲାଦେଶର ମଧ୍ୟ ହେଇଛି, ଆସାମରେ ମଧ୍ୟ ହେଉଛି, ଏମିତି ଅନେକ ରାଜ୍ୟରେ ମଧ୍ୟ, ଓଡ଼ିଶାର ଅନେକ
ହଉଛି, କିନ୍ତୁ ସଂହାର ହେଇନି।
ନାଇଁ, ସଂହାର ଏଇ ବନ୍ୟା
ହଉଛି ସେମିତି ଏଇନା ଘଣ୍ଟା ଚକଟା ହବ ବାବା।
ୟୁରୋପରେ ଖରାରେ ଲୋକ ମରୁଛନ୍ତି।
ହଁ, ଘଣ୍ଟା ଚକଟା ହବ। ଘଣ୍ଟା ଚକଟା ପରେ ଯୋଉ ସଂହାର ହବ, ମା ଯୋଗମାୟା ବୁଲିବେ, ସପ୍ତମ ରାତି ହବ।
7 ରାତି 7 ଦିନ
7 ରାତି ହେଇଯିବ। ସେଇ 7 ରାତି ସବୁ ଯାକ ଲୀନ ହେଇଯିବେ, ଆଉ କେହି ରହିବେନି।
ସେଟା କେବେ ହବ ଆଜ୍ଞା?
ସେଇଟା ସେଇ 36 37 ମସିହା ବେଳକୁ ରହିଛି।
ସେ 7 ରାତି 7 ଦିନ ଅନ୍ଧକାର।
ଅନ୍ଧକାର ହେଇଯିବ, ସେତିକିବେଳେ ଆଉ କେହି ନଥିବେ, ସେ ଟାର୍ଗେଟ।
ଆଚ୍ଛା, ଏଇ ଆରି ଭିତରେ କହୁଛନ୍ତି କିଛି ହବନି, ଯାହା ହବ ଖଣ୍ଡ ପ୍ରଳୟ, ଖଣ୍ଡ ପ୍ରଳୟ।
ହବ ବା। ଖଣ୍ଡ ପ୍ରଳୟ ହବ, ପାଣି ବି ହବ, ବନ୍ୟା ବି ହବ, ଧାନ ହବାର ଆଶା ଆଶଙ୍କା ନାହିଁ।
ମରୁଡ଼ି ହବ।
ମରୁଡ଼ି ବି ହେଇଯିବ, ସବୁ ପ୍ରକାର ତ ରହିବ ନାଗିକିରି ଆଉ।
ମାନେ ଚାଷବାସ ସେତିକି ଆଉ ଠିକ୍ ସେ ହବନି?
ନା। ଏଇ ବର୍ଷ ସାରା ଫସଲ ହାନି ହେଇଗଲା।
ମାନେ ଏଇ ରଥ ପରେ ପରେ
ଯେବେ ଆପଣମାନେ ଦେଖିବେ, 6 ବର୍ଷ ଅଛି ବନ୍ଦ। ଯେବେ ଏ ବର୍ଷ ରଥ ନ ଚାଲେ, ଜାଣିବ ଏଇ 6 ବର୍ଷ ଟାର୍ଗେଟ ମାତ୍ର, 36 37 ବି ନୁହେଁ।
ହରି ବୋଲ। ତାହେଲେ ଏଭଳି ଜଣାପଡ଼ୁଛି।
ଯେବେ ରଥ ନ ଚାଲେ, କିନ୍ତୁ ଯେଉଁମାନେ ଅଛନ୍ତି ସଂସାର ଭିତରେ ଭକ୍ତମାନେ ସବୁ ଗୋପନରେ ଅଛନ୍ତି, ରଥ ବନ୍ଦ ହେଲେ ସେମାନେ ଦେଖିବ ତ ଗୋଟିଏ ଆଉ ଦେଖିବାକୁ ତୁମେ ପାଇବନି, କୁହାଯାଇଛି।
ସେ କୁଆଡ଼େ କ'ଣ କାମ କରିବେ ତାଙ୍କର?
ତାଙ୍କୁ ଯୋଗମାୟା ଯେଉଁଠି ରଖିବା କଥା ନେଇ ରଖିବ, ଯେ ଆସିଯାଉଛି, ଆଉ ବେଶୀ ସମୟ ନାହିଁ, ପଳେଇ ଆସ ସେତେ ଶୀଘ୍ର।
ଆଚ୍ଛା, ଆମେ ଜାଣିଛୁ ଆପଣ ବି ମଧ୍ୟ ଯାଇକି ରହିବେ ଜଳୁକାର ଗୁମ୍ଫାରେ।
ତ ଅଛି ପ୍ରଭୁଙ୍କର ଇଚ୍ଛା।
ଏଇ ଆଉ ମାନେ ଅକ୍ଟୋବର ଭିତରେ ମା ବି ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କୁ?
ହଁ। ହଁ, ନିର୍ଦ୍ଦେଶ ଦେଇଛନ୍ତି।
କ'ଣ ଦେଇଛନ୍ତି ଟିକେ କହିଲେ?
ନିର୍ଦ୍ଦେଶ ତ ଦେଇଛନ୍ତି, ମୁଁ ତୁମକୁ କହିଛି। ନିର୍ଦ୍ଦେଶ ତ ଏଇଆ ହେଲା ଯେ ତମେ ଯେତେବେଳେ ମୋର ସଙ୍କଟ ବେଳ ଆସି ପହଞ୍ଚିବ, ତୁମକୁ ନେଇକି ମୁଁ ଯେଉଁ ଜାଗାରେ
ଥଇଥାନ କରିବା କଥା, ରଖିବା କଥା।
ରଖିବା କଥା ରଖିବି, ତମେ ବ୍ୟସ୍ତ ହୁଅ ନା। ବର୍ତ୍ତମାନ କଷ୍ଟ ଯନ୍ତ୍ରଣା ଯେଉଁ ପାଉଛ ତମେ, କଷ୍ଟ ଯନ୍ତ୍ରଣା ବେଶୀ ଦିନ ନୁହେଁ, ଅଳ୍ପ ଦିନ ଯିବ। କଷ୍ଟ ପାଇବନି ଆଉ କୃଷ୍ଣ କୋଉଠି ପାଇବ? ତପସ୍ୟା ଜଣେ କଲେ ଯେମିତି କଷ୍ଟ ପାଉଛି, ଜଙ୍ଗଲ ଭିତରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଉପରକୁ ନିରାହାରରେ ବଇଛି, ସେମିତି।
ଆପଣ ତାହେଲେ ପଳେଇବେ ଜଳୁକା?
ତୋର ତ ଜଳୁକା ତ ଆମର ଟାର୍ଗେଟ। ସେଠି ମୁଁ ରହିଥିଲି, 30 ବର୍ଷ ରହିଛି ସେଠି। ଆଉ ସେଠି ଟାର୍ଗେଟ ସେ ବହୁତ ଜାଗା ବି ମୁଁ ତଳେ ବୁଲିଛି ସବୁ ଯାଇ।
ତଳେ ବୋଲେ କୋଉ ତଳକୁ?
ତଳେ ପାହାଡ଼ ତଳେ ଯେଉଁ ଗୁମ୍ଫା, 700 1000 ଗୁମ୍ଫା ଅଛି।
ପୁରା ପାହାଡ଼ ତଳକୁ ଯାଇଛ?
ହଁ, ପାହାଡ଼ ତଳେ ଯେଉଁ 1000 ଗୁମ୍ଫା ଅଛି। ଖାଇବା ପିଇବା ବି କରିଛି।
ସେଠି କ'ଣ ଖାଇଛନ୍ତି ଆପଣ?
ସେଠି ସବୁ ସୁନା ବାସନରେ ଖିଆ ହେଇଛି ମହାପ୍ରସାଦ।
ଆପଣ ଖାଇଛନ୍ତି?
ଖାଇଛି।
କେତେ କେତେ ଦିନ ଭଳି ରହିଲେ ସେଠି?
କେତେ ଦିନ ନୁହଁ, ମାତ୍ର ମୁଁ 2 ଘଣ୍ଟା ପାଇଁ ମାତ୍ର ମୋତେ ସାଧୁ ଜଣେ ନେଇଥିଲେ। 2 ଘଣ୍ଟା ପାଇଁ।
ହଁ ହଁ
ମୋ ମନ କଳ୍ପନା ହେଲା। ମୁଁ କହିଲି, ପ୍ରଭୁ, କ'ଣ କରିବି? ଆଜି ଯିବାକୁ ମୋର ଭାରି ଇଚ୍ଛା ହେଉଛି। ସେ ନିଷ୍କାସନ ଜାଗାରେ ଜଣେ ସାଧୁ ବାହାରିକି ମୋତେ କହିଲେ, ତମେ ଆସ, ଆସ, ମୋ ସାଙ୍ଗରେ ପଳେଇ ଆସ, ତମେ ମାତ୍ର 2 ଘଣ୍ଟା ଦେଖିବ ତ, ଆସ।
752 ଗୁମ୍ଫା ଆପଣ ବୁଲିଲେ 2 ଘଣ୍ଟା ଭିତରେ?
1000 ଗୁମ୍ଫା ଅଛି।
1000 ଗୁମ୍ଫା?
ଦି ମାନେ ଗୋଟେ ଜରି ଦାଣ୍ଡ ମଝି ଗୋଟେ ଚଉଟା।
ସେ ଯୋଉ ପାହାଡ଼ ତଳକୁ କେତେ ପାଖାପାଖି ତଳକୁ ଗଲେ?
ନିହାତି ପାହାଡ଼ ତ ଆମେ ଗଡ଼ିକିରି ଏମିତି 100 ଫୁଟ ଖଣ୍ଡେ ତଳକୁ ଗଲୁ।
ଆପଣ ଗଲେ, ଚାଲି ଚାଲି ଗଲେ?
ପାହାଚ ଯୋଉ 22 ପାହାଚ ପଡ଼ିଛି।
ସେଠି 22 ପାହାଚ ବି ଅଛି?
22 ପାହାଚ ବି ଅଛି। ଇଆଡ଼ୁ ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ଆମେ ଯିବ, 22 ପାହାଚ ଯୋଉଠି ହେଇଛି ସେଠି ସମାନ ପୁରା, ସମାନ ପୁରା ପୁରା ଏକବାରେ ଦାଣ୍ଡ ରକମ, ଦି କର ସାଇଡ଼ରେ ଗୁମ୍ଫା।
ହୁଁ ହୁଁ ହୁଁ।
ଏକରେ ଗୁମ୍ଫା, ଏକରେ ଗୁମ୍ଫା, ଏକରେ ଗୁମ୍ଫା, ସେକରେ।
ସମସ୍ତେ ସେଠି ସାଧନା କରୁଛନ୍ତି?
ସବୁ।
ତପସ୍ୟା?
ସେ ଯୋଉ ଜଟ ଉପରେ ବସିକି ଧ୍ୟାନ କରୁଛନ୍ତି।
ମାନେ ସାଧୁ ସନ୍ଥ ମାନେ?
ହଁ, ରୋଷେଇ ବାସ ବି ହଉଛି।
କିଏ କରୁଛନ୍ତି ରୋଷେଇ ବାସ?
ରୋଷେଇ ବାସ ସେମିତି ଆସି ଦିବ୍ୟ ପୁରୁଷ ମାନେ ସବୁ ଅଛନ୍ତି, ସବୁ ତାଙ୍କର ହଳଦିଆ ଆଉ ଧଳା ଡ୍ରେସ୍।
ଦେଖିଛନ୍ତି ଆପଣ? ନିଜେ ଦେଖିଲେ? କଥା ହେଲେ ତାଙ୍କ ସହିତ?
ରୋଷେଇ କରୁଛନ୍ତି, ଏଇ ଆମେ ଦେଖୁଛୁ ଆଉ।
ନା, ଆପଣ କଥା ହେଲେ? କଥା ହେଲେ?
ହଁ, କଥା କହୁଛନ୍ତି।
ସେମାନେ କେତେ ବୟସ ପାଖାପାଖି ହବ?
ସିଏ ତାଙ୍କର କଥା କହିଛି, ଆମେ ଯେମିତି ସୁକୁଟି ଧଡ଼ରା ମଡ଼ରା ସେ ସବୁ ନୁହେଁ। ସିଏ ପୁରା ଯେମିତି
ତେଲ ଖସୁଛି।
ତେଲ ବାଲା ଗୋଟା ସୋରିଷ ଯେମିତି ପକେଇ ଖସି ପଡ଼ିବ, ସାରୁ ପତ୍ର ଗୋଟେ ପାଣି ଯେମିତି ନାଗୁନି, ସେ ଭଳିଆ ସେ ସାଧୁମାନେ ସିଏ ସବୁ ଜଟା ସବୁ ବାନ୍ଧିଛନ୍ତି।
ଆଚ୍ଛା, ସେମାନେ ମାନେ ତାଙ୍କ ସହିତ କଥା ହେଲ?
କଥା ହେଲି।
ସମସ୍ତ ସାଙ୍ଗରେ ମିଶିଲ?
ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ।
2 ଘଣ୍ଟା ଭିତରେ ଯେତିକି ପାରିଲ?
ଜଳୁକାରୁ ଯୋଉ 1000 ଗୁମ୍ଫା ଅଛି, ଜଳୁକାରୁ ଅମରାବତୀ ଅଛି, ଅମରାବତୀରୁ ପୁରୀ ପର୍ଯ୍ୟନ୍ତ ଅଛି। ପୁରୀ ପର୍ଯ୍ୟନ୍ତ, ଓଳାଶୁଣି ପର୍ଯ୍ୟନ୍ତ ଅଛି।
ଆଚ୍ଛା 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 ଏଇ ଗୋବର
ଓଳାଶୁଣିରୁ କେନ୍ଦ୍ରାପଡ଼ା ବଳଦେବ ପର୍ଯ୍ୟନ୍ତ ଅଛି।
ଏ ଗୋବର ନଦୀ କୂଳେ କୂଳେ?
କୂଳେ କୂଳେ କ'ଣ, ବାଟଟା ତାଙ୍କର ତଳେ ତଳେ ଅଛି ନା, ଆଉ କୂଳେ କୂଳେ କ'ଣ?
ନା ନା, ଏଇ ବାଟ ଦେଇକି ଯାଇଛନ୍ତି?
ଏଇ ବାଟ ଦେଇ ଯାଇଛି, ଏଇ କୁଆପାଳ ଦେଇ ଗୋଟେ ରୋଡ଼ ଅଛି ପୁରା କୋଉଠି, ତା ରୋଡ଼ ମଝିରେ ସବୁ କ'ଣ ସବୁ ଗଛ ବୃଛ ଅଛି, ତା ବି ଦିଆହେଇଛି।
ଚିହ୍ନ
ଚିହ୍ନ ସବୁ ପଦ୍ମକଳ୍ପରେ ଦିଆହେଇଛି।
ଆଚ୍ଛା ଆଚ୍ଛା ନାଇଁ, ଆପଣ ଯେତେ ତଳକୁ ଗଲେ ଆପଣଙ୍କୁ ଭୟ ଲାଗିଲାନି ସେ ସାଧୁଙ୍କ ସହିତ ଯେତେ ଗଲେ?
ନା, ସିଏ ଆଗେ ଆଗେ ଯାଉଛି ନା ପଛେ ପଛେ ଯାଉଛି, ପ୍ରଣାମ କରିକି, ଆଉ ଭୟ କ'ଣ?
ସେଠୁ
ଭୟରୁ ତ ଭକ୍ତ ହୁଏ ନା ଭକ୍ତି। ଯାହାର ଭୟ ନାହିଁ ତାର ଭକ୍ତି ଆସିବ କୋଉଠୁ?
ଆଚ୍ଛା, ସେଠୁ ଆପଣ ଯେତେବେଳେ ଗଲେ ସେଠି କ'ଣ ଦର୍ଶନ କଲେ? ସମସ୍ତେ ଧ୍ୟାନସ୍ଥ?
ଧ୍ୟାନସ୍ଥ ସମସ୍ତେ କ'ଣ, 4-5 ଜଣ ତାଙ୍କର ଅନ୍ନ ତିଆରି କରୁଛନ୍ତି, ଆଉ ସବୁ ତାଙ୍କର ଧ୍ୟାନରେ ବସିଛନ୍ତି। ରାତି 8ଟା, 8 ଘଟିକା ସମୟ। ସେ ସବୁ ଧ୍ୟାନରେ ତାଙ୍କର ଯୋଗରେ ବସିଛନ୍ତି। ଆଉ ଆଉ କେତେକ ତାଙ୍କର ବୁଲିକିରି ନଦୀ, ଏ ତ ରାତି ନାହିଁ ନା, ଦିନ କେତେ କ୍ଷୀର ନଦୀ କରରେ କେତେ ବୁଲୁଛନ୍ତି।
ହୁଁ ହୁଁ ଆଚ୍ଛା, ସେଠୁ ସେ କ'ଣ କହିଲେ?
କହିଲେ କ'ଣ, ଖାଲି ଆମେ ପ୍ରଣାମ କରି ପଳେଇ ଆସିବା କଥା। ତାଙ୍କୁ ପଚାରିବୁ କ'ଣ? ସିଏ କ'ଣ କଥାବାର୍ତ୍ତା କରୁଛନ୍ତି ନା କଥାବାର୍ତ୍ତା କରିବେ?
ହୁଁ ହୁଁ ହୁଁ
ଖାଲି ତାଙ୍କ ଗୋଟେ ପ୍ରଣାମ ଆଶୀର୍ବାଦ ନେଇକି ପଳେଇ ଆସିବା କଥା। 2 ଘଣ୍ଟା ସମୟ କେତେ?
ହୁଁ ହୁଁ ନାଇଁ, ସେଠି ସେ ଯେଉଁ ଯେତିକି କହିଲେ ଖାଇଲେ, କେଉଁଥିରେ ଖାଇଲେ, କ'ଣ ଖାଇଲେ?
ସବୁ ସୁନା ବାସନ, ସୁନା ଥାଳି।
ସୁନା ଥାଳି, କ'ଣ ଖାଇଲେ?
ଆଉ ପଦ୍ମପତ୍ର।
ପଦ୍ମପତ୍ର। ଆଚ୍ଛା, କ'ଣ ଖାଇଲେ?
ଖାଇବ ତ ଅମୃତ, ଆଉ କ'ଣ ଖାଇବ?
ନାଇଁ, ଅନ୍ନ ଭାତ ଏମିତି ଯେମିତି ସାଧାରଣ ଏଠି ଯାହା ଖାଉଛୁ ନା ସେମିତି ଅଲଗା କିଛି?
ଖାଇବ କ'ଣ? ନାଇଁ। ନାଇଁ, ସେଠି ଉନ୍ନତ ଧରଣର।
ଆଉ କ'ଣ ସେ ଟିକେ ଖାଦ୍ୟ?
ଉନ୍ନତ ଧରଣର ବୋଇଲେ ଯୋଉ ପୁରୀରେ ଆମର ବର୍ତ୍ତମାନ ଅବଢ଼ା ହଉଛି, ଅବଢ଼ା କ'ଣ ଆମେ ଠାକୁର ଅବଢ଼ା ପାଉଛେ କି?
ଅବଢ଼ା, ଅବଢ଼ା। ହୁଁ ହୁଁ ହଁ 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 ପ୍ରକୃତ ଅବଢ଼ା ଆମେ ପାଉନେ।
ବିକ୍ରି ଅବଢ଼ା ଖାଇକି ଅବଢ଼ା ପାଉଛେ କି?
ନା।
ତାଙ୍କର ଯୋଉ କର୍ମଚାରୀ ସେ ପାଉଛନ୍ତି, କି ତା ଚାହିଁ ଆହୁରି ଉନ୍ନତ ଧରଣର।
ହୁଁ ହୁଁ ମାନେ ମହମ ଅବସ୍ଥା ଘିଅ।
କହିଲେ କଳ୍ପନା। କଳ୍ପନା କରିହବନି।
ଆଚ୍ଛା ଆଚ୍ଛା ହୁଁ ହୁଁ
ସବୁ ସୁନା ହାଣ୍ଡିରେ ରନ୍ଧା ହଉଛି। ଆଉ ରୂପା ପିତ୍ତଳ ଫିତ୍ତଳ କାମ ନୁହଁ, ସବୁ ସୁନାର ହାଣ୍ଡି।
ସୁନା ହାଣ୍ଡିରେ ରାନ୍ଧିଲେ ତରଳୁନି?
ସିଏ ତଳି ସେଠି ତରଳିବ, ଯୋଉଠି ଦିନ ରାତି ନାହିଁ, ଜ୍ୟୋତି ଜଳୁ ଅଛି, ସେଠି ତରଳିବ କ'ଣ?
ସେଠି କ'ଣ ଲାଇଟ୍ ବି ଅଛି?
ଲାଇଟ୍।
କେମିତି, କୋଉ ଲାଇଟ୍?
ଜ୍ୟୋତି, ସୁନାର ଜ୍ୟୋତି ସବୁ ଦିଆହେଇଛି।
ଜ୍ୟୋତି।
ଅଷ୍ଟ ଧାତୁର ଜ୍ୟୋତି।
ଆଚ୍ଛା, ସେଇ ଜ୍ୟୋତିରେ ମାନେ ଆଲୋକିତ?
ଆଲୋକିତ, ଆଲୋକିତ। ପୁରା ପୁରୀ ବଡ଼ ଦେଉଳକୁ ବାଟ ଅଛି।
ସେଠୁ ସବୁ ଆଡ଼କୁ, ସବୁ କ୍ଷେତ୍ରକୁ ବାଟ ଅଛି।
ସବୁ କ୍ଷେତ୍ର ବିରଜା ଅଛି, ସେଠି ବି ଆମେ ଯାଇ ସାମ୍ପୁଲ ବି ବିରଜା କ୍ଷେତ୍ରରେ ଆମେ ଦେଖି ଆଇଛୁ। ସେଠି ବି 100 ଫୁଟ ତଳୁ ପଇଛୁ। ମୁଁ ଯୋଉଠି ଯାଏ ଏକୁଟିଆ ଯାଏ, ମୋ ସାଙ୍ଗରେ ଆଉ କେହି ନାହାନ୍ତି।
ଆଚ୍ଛା, ଆପଣ ଯେଉଁ ଗଲେ ସେଠି ଯେଉଁ ରହିଲେ 2 ଘଣ୍ଟା ପରେ ପୁଣି ପ୍ରତ୍ୟାବର୍ତ୍ତନ ଆସିଲେ, ଆସିଲା ପରେ କ'ଣ ଅନୁଭବ କଲେ ଉପରେ ଆସି?
ଅନୁଭବ ତ ମୋର କଳ୍ପନାର କଥା, ସୀମା ରହିଲାନି ଆଉ।
ଆନନ୍ଦ ଲାଗିଲା ଆପଣଙ୍କୁ? କିଏ ମା ଯେଉଁ ଜଣେ ସାଧୁ ଡାକିକି ନେଇଗଲେ?
ହୁଁ।
ସେ ସାଧୁ ଜଣକ କୋଉଠୁ ଆସିଲେ?
ସେ ସାଧୁ ଜଣ କୋଉଠୁ ଆଇଲେ ବି ସେ ସେଠି ତ ଆସିକି ଉପରେ ଛାଡ଼ି ଦେଇକି ଅନ୍ତର୍ଧ୍ୟାନ କୁଆଡ଼େ ହେଇଗଲେ।
ନେଲା ବେଳେ ଯେତେବେଳେ?
ହଁ, ନେଲା ବେଳେ ଆସିବା କହିଲେ, ଆସ, ତମେ ଚିନ୍ତା କରୁଛ ଏଠି ବସିକିରି ଆସ।
ଓ, ତମ ଭାବନାରେ ଥିଲ, ସେ ଆସି ପହଞ୍ଚିଗଲେ।
ହଁ।
ଆଚ୍ଛା, ମା ଆପଣଙ୍କୁ କହିଥିଲେ?
ମୁଁ ବହୁତ ସମୟ, ଯେତେ ସମୟ ସେଠି ରହିଛି, ମୁଁ ଭାବନାରେ କ'ଣ କରିବି।
ଆପଣ ଏକୁଟିଆ ଧ୍ୟାନସ୍ଥ କରନ୍ତି ନା ଆଉ କିଏ?
ନାଇଁ, ଆଉ ମୁଁ ସେ କାହାକୁ କିଏ ନା, ମୁଁ ତ ମୋର ଏକୁଟିଆ କର୍ମ କରିବା କଥା କରେ।
ହୁଁ ହୁଁ
ଆଉ ଯିଏମାନେ କରନ୍ତି ସେମାନେ ସେ କରନ୍ତି।
ପୁଣି ସେଠିକି ଯିବେ ଅକ୍ଟୋବର ପୂର୍ବରୁ ସେଇ ସ୍ଥାନକୁ କହୁଥିଲେ ଯୋଉ?
ସେ ସ୍ଥାନକୁ ଆଉ ଯିବିନି।
ଆଉ କୋଉ ଜାଗା?
ଅଲଗା ଆଉ ସ୍ଥାନ ଅଛି ସେଇ ତାରି ଭିତରେ।
ସେ ଜଳୁକା ପାହାଡ଼ ଭିତରେ?
ହଁ, ଅଲଗା ସ୍ଥାନ ଆହୁରି ଅଛି।
ମାନେ 752 ଗୁମ୍ଫା?
ସେ ସ୍ଥାନକୁ କେହି ଯାଆନ୍ତିନି। ସେ ଜାଗାକୁ କେହି ଯାଆନ୍ତିନି।
ସେଠିକି ମାନେ କେବେ ଯିବେ?
ସେ ଯୋଉ ପୋଖରୀ ଅଛି, ପଦ୍ମ ଫୁଲ ଫୁଟୁଛି, ସେ ପୋଖରୀ କତିରେ।
ମାନେ ସେ ଗୁମ୍ଫା ତଳେ ବି ପୋଖରୀ ଅଛି?
ନାଇଁ, ଉପରେ। ପାହାଡ଼ ଉପରେ ପୋଖରୀ ଅଛି।
ଉପରକୁ ଯିବେ? ଉପରକୁ ଯିବେ ଆପଣ?
ସେଇ ପାହାଡ଼ ପୋଖରୀ କତିରେ ଗୁମ୍ଫା ଅଛି।
ଆଚ୍ଛା, ସେଇଠି ରହିବେ?
ତଳି ଗୁମ୍ଫା ତ ଅଛି ପୁରା।
ତଳି ଗୁମ୍ଫା ନା ତା ନା?
ତା ନା ତଳି।
ଆଚ୍ଛା, ସେଇଠି ଯାଇ ଆପଣ ରହିବେ?
ସେ ପଦ୍ମ ଫୁଲ ଫୁଟିଛି, ଅହନିଶି ଫୁଟିଛି, ସେ ମଉଳିବନି।
ମାନେ ଉପରେ?
ଉପରେ, ପାହାଡ଼ ଉପରେ।
ଆପଣ ଦେଖିଛନ୍ତି ସେଠି?
ହଁ।
ଯାଇଥିଲେ କେବେ?
ହଁ, ଯାଇଛି।
କେତେ ଥର ଯାଇଥିଲେ?
ମୁଁ ମାତ୍ର 2 ଥର ଯାଇଛି।
ସେଠିକି। ଏଥରକ ଯିବେ ଯୋଉ, ସେଠି ରହିବେ ନା ଆସିବେ ପୁଣି?
ନାଇଁ, ଆଉ ଆସିବା କ'ଣ ସମୟ? ଯେତେବେଳେ କହିଲି ବା ଥରେ, ସିଏ ମୋତେ ଯେଉଁ ନିର୍ଦ୍ଦିଷ୍ଟ କହିଥିଲେ, ରଥ ଯେବେ ନ ଚାଲିବ ଦେଖିବୁ ଶ୍ରୀକ୍ଷେତ୍ରରେ, ଜାଣିବୁ 6 ବର୍ଷ ଭିତରେ କେହି ରହିବେନି।
ଆଚ୍ଛା, ଆପଣଙ୍କୁ ନେଇଯିବାର କାରଣ ପ୍ରଭୁ ମା ନେଉଛନ୍ତି ଯୋଉ, ବୋଧ ହୁଏ ଏଠି ରଥରେ ବିଘ କିଛି ଦେଖାଯିବ ସେଇଭଳି ବୋଲି ଆପଣ ସେଥିପାଇଁ ପଳେଇ ଯାଉଛନ୍ତି ନା କ'ଣ?
ନାଇଁ, ସେପରି ଭାବରେ ଆସିନାହାନ୍ତି, ସେପରି ଭାବରେ ଆସିନାହାନ୍ତି। କିନ୍ତୁ ତା ପୂର୍ବରୁ ଆମର ଯିବାର ନାହିଁ, ଆମର କିଛି ଆଉ ଦାୟିତ୍ୱ ତୁଲେଇବାର ଆଉ ଆଶା କଳ୍ପନା ବି
ନାଇଁ, ଆପଣଙ୍କୁ ଆପଣ ଯୋଉ କଥା କହିଲେ ଯେ ଯେତେବେଳେ ଆପଣଙ୍କୁ ନେଇକି ମାନେ ରଖିବେ ମାନେ ନିରାପଦରେ, ତାର ଅର୍ଥ ଯେ ଏଡ଼କୁ ବିପଦ ଆସିବ ବୋଲି ସେଥିପାଇଁ ନେଉଛନ୍ତି।
ଆଉ ବି କେତେ ଯାଇପାରନ୍ତି, କିନ୍ତୁ ଖାଲି ଆମକୁ ନେବେ ସେ କଥା ନୁହେଁ, ଆଉ ତାଙ୍କର ବି ସେମିତି ଅଛନ୍ତି କେତେ, ସେ ନେଇଯାଇ ନେବେ। ସିଏ ଯେତେବେଳେ ଯାହା ନିର୍ଦ୍ଦେଶ କରିବେ, ଆମେ ନିର୍ଦ୍ଦେଶର।
ଯେ ଆପଣଙ୍କୁ କିଏ ନିର୍ଦ୍ଦେଶ କରନ୍ତି, ମା କରନ୍ତି ନା ଆଉ କିଏ?
ଏଇ ଯୋଗମାୟା ତ।
ସେଠି ଯୋଗମାୟାଙ୍କ ସହିତ ସାକ୍ଷାତ ହେଇ ଦେଖିଛନ୍ତି?
ଯୋଗମାୟା ସେଠି ଶ୍ରୀକ୍ଷେତ୍ରରେ ଅଛନ୍ତି।
ନାଇଁ, ଦର୍ଶନ କରିଛନ୍ତି ଆପଣ?
ହଁ, ସେଠି ମୁଁ ଏତେ ଦିନ ରହିଲି, ତାଙ୍କ କୃପା ହେଇଛି, ଥରେ ହେଇଛି, ଦୁଇଥର କୃପା ହେଇଛି।
ଆପଣ ଦେଖିଛନ୍ତି ଡାଇରେକ୍ଟ?
ଦୁଇଥର।
ବିଶ୍ୱରୂପ ଭଳିଆ?
ବିଶ୍ୱରୂପର କ'ଣ ଦେଖେଇ ନାହାନ୍ତି।
ହୁଁ ହୁଁ
ଭୈରବୀ ମୁଣ୍ଡିଆ ଦେଖରେ ଦେଖ ଜଳୁକାଗିରି, ସେଇଠାରେ ଭୈରବୀ ଯେ ଡାକ ଦେବେ ପୁଣି। ଯୋଉ ଲେଖା ହେଇଛି ମାଳିକାରେ, ସେ ଭୈରବୀ ମୁଣ୍ଡିଆ କତିରେ ମୁଁ ଗୋଟିଏ ରାତି ଅନାହାରରେ ରହିଥିଲି।
ମାନେ ନ ଖାଇ ନ ପିଇ?
ନ ଖାଇ ନ ପିଇ। ସେଠି ବି କେହି ବର୍ତ୍ତମାନ ସେଠିକି ଯାହା ଆପଣ ଯାଆନ୍ତୁ ଦେଖି ଆସିବେ, ଏଇଠି କହୁଛି, କେହି ବି ସେଠି ନାହାନ୍ତି।
ହୁଁ ହୁଁ ହୁଁ
ରଖେଇ ଦଉନାହାନ୍ତି।
ମାନେ କାହାକୁ ରଖେଇ ଦଉନାହାନ୍ତି?
ରଖେଇ ଦଉନାହାନ୍ତି।
ଯିଏ ଠିକ ଲୋକ।
କାହିଁକି ନା କାମନା ବାସନା, କାମ କାଞ୍ଚନକୁ ଯେତିକି ତ୍ୟାଗ କରିବ।
ଲୋଭ ମୋହ ମାୟା ଭିତରେ ଯିଏ ରହିବ ସେ ଯାଇପାରିବନି।
ନାଇଁ, ଲୋଭ ସିଏ ତ ରହିଲା ଷଡ଼ରିପୁ। କାମ କାଞ୍ଚନକୁ ନ ତ୍ୟାଗ କରିଲେ ନ ଦେଖି ପାରିବେ କେହି। କାମ କାଞ୍ଚନ ଯେଉଁ ଆମ ଶରୀର ଭିତରେ ଜାଗ୍ରତ ହେଉଛି କାମନାର ଭାବ, କାମନାର ବିନାଶ ତ ଦୁଃଖର ବିନାଶ, ତାକୁ ଯିଏ ନ ଛାଡ଼ିଛି
ସେ ସେଠି ଯାଇପାରିବନି କି ରହିପାରିବନି।
ସିଏ କୌଣସି ଜାଗାରେ ରହିପାରିବନି।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ କାମନା ବାସନା ଯେବେ ଯିବ, ମୋ ଆଶିଷ ତେବେ କୃପା ଲାଭ କରିବ। ଏଇଟା ହେଲା ସତ ଶିକ୍ଷା।
ତାହେଲେ ଆପଣ ନାଇଁ, ମୋ କହିବା କଥା ନାଇଁ, ଆପଣ ଏବେ ତାହେଲେ ପଳେଇବେ ଅକ୍ଟୋବର ଭିତରେ ଯେଉଁ କହୁଛନ୍ତି, ସେଠି ପଳେଇଲେ ଆଉ ଆସିବେନି ଏଠିକି, ଆଉ ଆସିବେନି?
ଆପଣ ହୁଅନ୍ତୁ। ଆଉ ଯିଏ ହଉ, ଆଉ କ'ଣ ଆଉ ଆସିବ?
ମାନେ ତାଙ୍କ
କ'ଣ ସମୟ ଥବ କି ଆସିବ? ସମୟ ଯଦି ରଥ ଇଏ ହେଇଥିବ, ସେ କ'ଣ ଆଉ ଥବ କି ସେଣିକି?
ତାହେଲେ ଜଣାପଡ଼ୁଛି କିଛି ବିରାଟ ଅଘଟଣ ଘଟିବାକୁ ଯାଉଛି, ଆପଣ କହୁନାହାନ୍ତି, ତାକୁ ରଖୁଛନ୍ତି ସେଥିପାଇଁ। ନହେଲେ ଆଗରୁ ଆପଣ ପଳେଇ ଯାଉଛନ୍ତି। ମା ଆପଣ କହିଲେ କେମିତି ପଳେଇ ଯାଉଛନ୍ତି, ଅକ୍ଟୋବର ଭିତରେ ପଳେଇ ଯିବେ ବୋଲି କହୁଛନ୍ତି କେମିତି? ଆପଣଙ୍କୁ ଅକ୍ଟୋବର ଭିତରେ ଯିବା ପାଇଁ କିଏ ମା କହିଛନ୍ତି ନା କିଏ କହିଲେ?
ଦେଖ, ସିଦ୍ଧାନ୍ତ ଏତେ ଆଉ ଗୁପ୍ତ ସତ୍ୟ କଥା ଆମେ କହିବା ପାଇଁ ପ୍ରକାଶ ନୁହେଁ।
ଆଚ୍ଛା। ହଁ, କିନ୍ତୁ ପଳେଇବେ, ତାରି ଭିତରେ ପଳେଇବେ।
ଏଇଆ ତମକୁ କୁହାଗଲା ତ, ଆଉ ଅଧିକା ଆମେ କ'ଣ
ଆମେ ଚାହିଁଲେ ଯାଇପାରିବୁ? ଆମେ ଚାହିଁଲେ ଯାଇପାରିବୁ ସେଠିକି?
ଶୁଣ, ମୋର ବନ୍ଧୁ, ମୋର ଜାତି ଭାଇ କୁଟୁମ୍ବ ଯେତେ, ସୀମା ଘେନି ଜନ୍ମ ହେବେ ସମସ୍ତେ। ମୋର ଜାତି ଓ ଭାଇ ଓ କୁଟୁମ୍ବ, ଏଇ ତିନି ଜଣ ଏ କଥା ଯେତିକି ମୁଁ କହିଲି, ଏଇ ତିନି ଜଣ ଏ କଥା ଶୁଣିବା ପାଇଁ ଯୋଗ୍ୟ, ଆଉ କିଏ ଶୁଣିବା କଥା
ଯୋଗ୍ୟ। ମାନେ ନିଜ ପୁଅ, ବୋଉ, ସ୍ତ୍ରୀ, ପିଲା ଛୁଆ ସିଏ ବି ନୁହଁ?
ଜାତି ଭାଇ କୁଟୁମ୍ବ।
ମାନେ ତମର ଲାଇନର ଲୋକ ଯିଏ।
ମୋର ଜାତି ହେଇଥିବ, ମୋର ସେ ଭାଇ ହେଇଥିବ, ମୋର ସେ କୁଟୁମ୍ବ ହେଇଥିବ, ଏଇ ତିନି ଜଣ ହିଁ ଜାଣିବେ ଅନ୍ତର କଥା। ତେଣୁ ଆପଣ ତ ବର୍ତ୍ତମାନ ଆସିଛନ୍ତି ଆଜି, ଜାତି ନୁହଁ ନା ଭାଇ ନୁହଁ ନା କୁଟୁମ୍ବ ବି ନୁହେଁ। ମୁଁ ଆଉ ସବୁ କହିବି କ'ଣ?
ଆପଣ ଶୁଣ ଗୋଟେ କଥା।